A very good morning, dear students. In this class, we learn about operating system and its interface. ଆଚ୍ଛା, ଇଣ୍ଟରଫେସ୍ ମାନେ କାହାକୁ କୁହାଯାଏ? ଇଣ୍ଟରଫେସ୍ ମାନେ ଯାହା ଥ୍ରୁରେ କମ୍ୟୁନିକେସନ୍ ଆମେ କରେ, through which we will communicate. ମୁଁ ତମ ସହିତ କମ୍ୟୁନିକେସନ୍ କେମିତି କରୁଛି? Through the mobile phones. Mobile ଫୋନ୍ରେ କିଛି ସୁଟିଂ କରୁଛି, ଭିଡ଼ିଓ ଟ୍ୟୁଟୋରିଆଲ ବନାଉଛି, ତାକୁ ଲୋଡ୍ କରୁଛି, ତମେ ତାକୁ ଦେଖୁଛ। So communication is through the video tutorials. ଏଠି ବି କମ୍ୟୁନିକେସନ୍ କରିବା ପାଇଁ, କମ୍ପ୍ୟୁଟର ସହିତ କମ୍ୟୁନିକେସନ୍ କରିବା ପାଇଁ ଗୋଟେ ସଫ୍ଟୱେୟାର ଦରକାର ଅଛି, and that software is known as operating system. ତମେ ଗୋଟେ ଏକ୍ଜାମ୍ପଲ୍ ଶୁଣିଥିବ, ୱିଣ୍ଡୋଜ୍ XP ହେଲା କି ୱିଣ୍ଡୋଜ୍ 7 ହେଲା, ୱିଣ୍ଡୋଜ୍ 8 ହେଲା, ୱିଣ୍ଡୋଜ୍ 10 ହେଲା। ୱିଣ୍ଡୋଜ୍ର କାମ କ'ଣ? ୱିଣ୍ଡୋଜ୍ ଯେତେବେଳେ କମ୍ପ୍ୟୁଟର ଲୋଡ୍ ହେବ, ଯେତେବେଳେ ଆମେ ଫାର୍ଷ୍ଟ କମ୍ପ୍ୟୁଟର କିଣିକି ଆଣିଥିବା, ତାର ଇଣ୍ଟରଫେସ୍ କିଛି ନଥିବ। ଆମେ ୱିଣ୍ଡୋଜ୍ ଲୋଡ୍ କଲା ପରେ ଏଠି ମାଇ କମ୍ପ୍ୟୁଟର ଆସେ, ରିସାଇକେଲ ବିନ୍ ଆସେ, ସୋ ଗୋଟେ ବ୍ୟୁଟିଫୁଲ୍ ପିକ୍ଚର ପଛଆଡ଼େ ଗୋଟେ ଆସେ, ଏଠି ଷ୍ଟାର୍ଟ ବଟନ୍ ଆସେ। So all this things comes here. ଆମ ଗୋଟେ ଗ୍ରାଫିକାଲ ଗୋଟେ ପ୍ରେଜେଣ୍ଟେସନ୍ ଆସେ, ଯାହା ଥ୍ରୁରେ ଆମେ କମ୍ୟୁନିକେସନ୍ କରିପାରିବା। ସୋ OS load ହେଲା ପରେ, ୱିଣ୍ଡୋଜ୍ ଲୋଡ୍ ହେଲା ପରେ ଆମକୁ ଗୋଟେ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ଆସିବ, ଯାହା ଥ୍ରୁରେ ଆମେ କମ୍ୟୁନିକେସନ୍ କରିପାରିବା। So Windows is mainly helpful for the communication of the user with the computer. User କୁ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ ଯେଉଁ ସଫ୍ଟୱେୟାର ଦରକାର ଅଛି, ସେଇଟା ହେଲା ଗୋଟେ ଅପରେଟିଂ ସିଷ୍ଟମ, ବା ତାର ଗୋଟେ ଏକ୍ଜାମ୍ପଲ ଆମେ ୱିଣ୍ଡୋଜ୍ ବୋଲି କହିପାରିବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ ମୋବାଇଲରେ ନେଇପାରିବା, ଆଣ୍ଡ୍ରଏଡ୍। ୟା ସହିତ ତମେ ସମସ୍ତେ ଭଲରେ ଓତପ୍ରୋତ ଜଡ଼ିତ ସମସ୍ତେ Android operating system. So Android OS ଦେଖିବା, ଆଗରୁ ଯେଉଁ ମୋବାଇଲ ଆସୁଥିଲା ଆମର, କିପ୍ୟାଡ୍ ମୋବାଇଲ୍ସ ଆସୁଥିଲା, ସେଥିରେ କୌଣସି ଇଣ୍ଟରଫେସ୍ ନଥିଲା। ଜଷ୍ଟ ଆମେ କଲ୍ କରିବା ପାଇଁ ୟୁଜ୍ କରୁଥିଲୁ, ମେସେଜ କରିବା ପାଇଁ ୟୁଜ୍ କରୁଥିଲୁ। କିନ୍ତୁ ଆଣ୍ଡ୍ରଏଡ୍ କମ୍ୟୁନିକେସନ୍ ସିଷ୍ଟମ ଆସିଲା ପରେ ବା ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଆସିଲା ପରେ ଆମେ ଡିଫରେଣ୍ଟ ୱେଜ୍ରେ କମ୍ୟୁନିକେଟ୍ କରିପାରିଲୁ, ବା ଆମେ ଇମେଲ୍ ୟୁଜ୍ କରିପାରିଲୁ, ଇଣ୍ଟରନେଟ୍ ୟୁଜ୍ କରିପାରିଲୁ, ହ୍ୱାଟ୍ସଆପ୍ ୟୁଜ୍ କଲୁ, ଫେସବୁକ୍ ୟୁଜ୍ କଲୁ, ଭିଡ଼ିଓ ଦେଖିପାରିଲୁ, ଅଡ଼ିଓ ଶୁଣିପାରିଲୁ। ସୋ ଡିଫରେଣ୍ଟ ଟାଇପ୍ର କମ୍ୟୁନିକେସନ୍, ଗ୍ରାଫିକ୍ସ ଆସିଲା, ଆମେ ଟଚ୍ ସ୍କ୍ରିନ୍ ଆସିଲା, ଯେକୌଣସି ଟଚ୍ କରିକି ଆମେ ଜିନିଷଟା କମ୍ୟୁନିକେଟ୍ କରିପାରିଲୁ। ସୋ ଯାହା ଥ୍ରୁରେ ଆମେ ଇଜିଲି କମ୍ୟୁନିକେଟ୍ କରିପାରିବା, ତାକୁ ଇଣ୍ଟରଫେସ୍ ବୋଲି କୁହାଯାଏ। ଏଠି ତମ ମୋ ଭିତରେ ଇଣ୍ଟରଫେସ୍ ହେଲା ମୋବାଇଲ ଫୋନ୍ ଆଉ ଏ ହ୍ୱାଇଟ୍ ବୋର୍ଡ, ମାଇ ଭଏସ୍। ଏ ତିନିଟା ଥ୍ରୁରେ ମୁଁ କମ୍ୟୁନିକେଟ୍ କରୁଛି। I am writing here, ମୋ ଭଏସ୍ ଯାଉଛି ଆଉ ସେଇଟା ତମ ପାଖକୁ ପହଞ୍ଚିବା ପାଇଁ ହେଲ୍ପ କରୁଛି। କମ୍ୟୁନିକେସନ୍ ଚ୍ୟାନେଲଟା ହେଲା mobile phone and internet. Okay, so ଏଠି ଆମେ ଡିସ୍କସନ୍ କରିବା ଯେ ଏଇ ଯେଉଁ ଅପରେଟିଂ ସିଷ୍ଟମ ଅଛି, ଏ ଇଣ୍ଟରଫେସ୍ କେତେ ପ୍ରକାର ଅଛି, how many types of interface are there. OS ର ଇଣ୍ଟରଫେସ୍ କେତେ ପ୍ରକାର ଅଛି ଆମେ ଜାଣିଲେ। ତାହେଲେ OS କାହାକୁ କୁହାଯାଏ? OS ହେଲା ଯୋଉଟା କମ୍ୟୁନିକେସନ୍ କରିବା ପାଇଁ, which OS ତାହେଲେ କାହାକୁ କୁହାଯାଏ? OS ବା operating system is a system software which creates an interface between user and computer. So OS ଗୋଟେ ସିଷ୍ଟମ ସଫ୍ଟୱେୟାର ଯୋଉଟା କି ୟୁଜର ଆଉ କମ୍ପ୍ୟୁଟର ଭିତରେ କମ୍ୟୁନିକେସନ କରୁଛି ବା ଇଣ୍ଟରଫେସ୍ କ୍ରିଏଟ୍ କରୁଛି। ଆଉ ଯଦି ସେଟା ୱିଣ୍ଡୋଜ୍ ହେଇଥାଉ କିମ୍ବା ମ୍ୟାକ୍ ଅପରେଟିଂ ସିଷ୍ଟମ। ମ୍ୟାକ୍ କୋଉଥିରେ ୟୁଜ୍ କରାଯାଏ? ଆପେଲ କମ୍ପ୍ୟୁଟର ଜାଣିଥିବ, ଆପେଲ କମ୍ପ୍ୟୁଟର ମ୍ୟାକ୍ OS ଆମର ୟୁଜ୍ କରାଯାଏ ଅର୍ iOS use କରାଯାଏ। ସୋ ୱେଦର ସେଟା ୱିଣ୍ଡୋଜ୍ ହଉ କି ମ୍ୟାକ୍ ହଉ କିମ୍ବା ଆମର ମୋବାଇଲରେ ଆଣ୍ଡ୍ରଏଡ୍ ହଉ, ସିମ୍ବାୟନ ହଉ, ଯେକୌଣସି OS ହଉ, so that is used for the communication, to limit the communication gap between the two elements, that is user and the computer or the mobile. ଏବେ ଏ ଇଣ୍ଟରଫେସ୍ ମେନଲି ଦି ପ୍ରକାର ଅଛି, ଗୋଟେ ହେଲା GUI ଆଉ ଗୋଟେ CLI। ଏଟା ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆଉ ଗୋଟେ ହେଲା CLI, command line interface. So ଏଇ ଦି ପ୍ରକାର ଆମର ଇଣ୍ଟରଫେସ୍ ଆମର ଅଛି, GUI ଆଉ CLI. What is the difference between GLI and CLI ର ଡିଫରେନ୍ସ କ'ଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ର ମିନିଂ ହେଲା ଯୋଉଠି ମୁଁ ଗ୍ରାଫିକ୍ସ ୟୁଜ୍ କରୁଛି କମ୍ୟୁନିକେଟ୍ ପାଇଁ, where I use graphics, images, icons, pictures for the communication, that is known as GUI. Okay, so I here use graphics, icons, images for interaction.
Command line interface ଯୋଉଠି command use କରୁଛି, where I use commands for the interaction, that is known as command line interface. So in the CLI I use command line interface, that means I use commands for the interaction. Commands for interaction. ଦେଖ, ଆମର ମୁଁ କହିଲି ୱିଣ୍ଡୋଜଟା ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ମାନେ ସେଟା ଗ୍ରାଫିକ୍ସ ଆସୁଛି, ଗୋଟେ ବ୍ୟୁଟିଫୁଲ ୱିଣ୍ଡୋଟା ଆସୁଛି। ସେ ୱିଣ୍ଡୋ ରେ ବିଭିନ୍ନ ଆଇକନ୍ସ ଆସୁଛି, ମୁଁ ତା ଦେହରେ କମ୍ୟୁନିକେଟ୍ କରିପାରୁଛି। ଦେଖିବ, ଛୋଟ ପିଲାଟେ ବି କମ୍ପ୍ୟୁଟର ଜଲ୍ଦି ଶିଖିଯାଉଛି। କାହିଁକି? ସବୁ ଡାଇଗ୍ରାମେଟିକାଲ ଆସୁଛି। ସେ ଯେକୌଣସି ଜାଗାରେ କ୍ଲିକ୍ କରି ଦେଖୁଛି, ମାଉସର ୟୁଜ୍ ସେଥିରେ ଅଛି, କ୍ଲିକ୍ କରି ଦେଖୁଛି, ଏଇଟା କ୍ଲିକ୍ କଲେ କ'ଣ ହେଉଛି, ଏଇଟା କ୍ଲିକ୍ କଲେ କ'ଣ ହେଉଛି। ସୋ କ୍ଲିକ୍ କରି ଜାଣିପାରୁଛି ଯେ ୟା କାମ ଏଇଆ, ତେଣୁ ସେ ଶୀଘ୍ର ଶୀଘ୍ର ଗୋଟେ ଜିନିଷ ଶିଖି ଯାଇପାରୁଛି। କିନ୍ତୁ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଯଦି ଥିବ, କୌଣସି ଯଦି OS ରେ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ଲୋଡ୍ ହେଇଥିବ, ୟାର ଏକ୍ଜାମ୍ପଲ ହେଲା ୟୁନିକ୍ସ। ୟୁନିକ୍ସ ନାଁ ଶୁଣିଥିବ, ୟୁନିକ୍ସ କିମ୍ବା ଲିନକ୍ସ କିମ୍ବା ଡସ୍, ଡିସ୍କ ଅପରେଟିଂ ସିଷ୍ଟମ କୁହାଯାଏ। ସୋ ସେଇ ଟାଇପର ଅପରେଟିଂ ସିଷ୍ଟମ ରେ କମାଣ୍ଡସ୍ ୟୁଜ୍ କରାଯାଏ ଫର୍ କମ୍ୟୁନିକେସନ। ମୁଁ ଗୀତ ଶୁଣିବାକୁ ଚାହୁଁଛି, କମାଣ୍ଡସ୍ ୟୁଜ୍ କରିବି। କୌଣସି ଫୋଲ୍ଡର ଖୋଲିବାକୁ ଚାହୁଁଛି, କମାଣ୍ଡସ୍ ୟୁଜ୍ କରିବି। କିମ୍ବା ମୁଁ ଇମେଜ ଦେଖିବାକୁ ଚାହୁଁଛି, କମାଣ୍ଡ ୟୁଜ୍ କରିବି। ଡିଲିଟ୍ କରିବାକୁ ଚାହୁଁଛି, କମାଣ୍ଡ ୟୁଜ୍ କରିବି। ଯେକୌଣସି କମ୍ୟୁନିକେସନ ପାଇଁ ମୋତେ କମାଣ୍ଡ ହିଁ ୟୁଜ୍ କରିବାକୁ ପଡ଼ିବ। Okay, so commands are used for the interaction. ତେଣୁ ଏଇ ଦୁଇଟା ଭିତରୁ ତମେ ମୋତେ କୁହ, କୋଉଟା ସହଜ ହବ, କୋଉଟା କଷ୍ଟ ହବ ଶିଖିବା ପାଇଁ? ଓବିୟସଲି ଯୋଉଟାରେ ଗ୍ରାଫିକ୍ସ, ଇମେଜେସ୍, ପିକ୍ଚର ଥିବ, ସେଇଟା ଆମକୁ ଇଜି ଲାଗିବ ଶିଖିବା ପାଇଁ। So this is easy to learn and use. It is difficult to learn and use. Difficult କାହିଁକି? କାରଣ ଆମ ପ୍ରତିଟି ଜିନିଷ ପାଇଁ କମାଣ୍ଡ ମନେ ରଖିବାକୁ ପଡ଼ିବ। We have to remember the commands for each and every operation. ଏଠି କିନ୍ତୁ କମାଣ୍ଡ ମନେ ରଖିବାକୁ ପଡ଼ିବ ଆମକୁ। ଗ୍ରାଫିକ୍ସ ଅଛି, ଆମେ ଷ୍ଟାର୍ଟ ବଟନ କ୍ଲିକ୍ କଲେ ଷ୍ଟାର୍ଟ ବଟନ ବାହାରିଗଲା, ମାଇ କମ୍ପ୍ୟୁଟର କ୍ଲିକ୍ କଲେ ମାଇ କମ୍ପ୍ୟୁଟର ବାହାରିଗଲା, କୌଣସି ଡିଲିଟ୍ କରିବା ରାଇଟ୍ କ୍ଲିକ୍ କରି ଡିଲିଟ୍ ମାରିଲେ ଡିଲିଟ୍ ହେଇଗଲା, ନ୍ୟୁ ଫୋଲ୍ଡର ମାରିଲେ ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଗଲା, ଗୀତ ଶୁଣିବାକୁ ଚାହିଁଲେ କ୍ଲିକ୍ କରିଦେଲେ ଗୀତ ଉପରେ ଗୀତ ବାଜିଲା। କିନ୍ତୁ ଏଠି ମୋତେ ପ୍ରତିଟି ଜିନିଷ କରିବା ପାଇଁ କମାଣ୍ଡ ମନେ ରଖିବା ଦରକାର। ସୋ ଏଇଟା ଡିଫିକଲ୍ଟ ହେବ, କାରଣ ମୋତେ ପ୍ରତିଟି ଜିନିଷ କରିବା ପାଇଁ କମାଣ୍ଡ ମନେ ରଖିବାକୁ ପଡ଼ିବ। So this is difficult. କିନ୍ତୁ ଏ ଦୁଇଟା ଭିତରୁ ସିକ୍ୟୁର କୋଉଟା? ଓବିୟସଲି ଦେଖ, ଏଇଟା ଲେସ୍ ସିକ୍ୟୁର ରହିବ, ଏଇଟା ମୋର ସିକ୍ୟୁର ରହିବ। ସିକ୍ୟୁର କାହିଁ ଏଇଟା କମ୍ ରହିବ? କାରଣ ଏଥିରେ ମୁଁ ୱିଣ୍ଡୋଜ ଲୋଡ୍ ହେଇଛି, ଗୋଟେ ଜାଗାରେ କିଛି ଫଟୋ ରଖିଛି, ଗୋଟେ ଲୋକଟେ କିଛି କମାଣ୍ଡ ନ ଜାଣିକି ବି ସେ ଫଟୋଟା ଡିଲିଟ୍ ମାରିଦେଇ ପାରିବ। କିନ୍ତୁ ଏଠି ଯଦି କମାଣ୍ଡ ଜାଣିନଥିବ, ସେ ଡିଲିଟ୍ ମାରିପାରିବ? ସେ ଡିଲିଟ୍ ମାରିପାରିବ ନାହିଁ, କୌଣସି ଜିନିଷ ଡିଲିଟ୍ ମାରିପାରିବନି, କିଛି ଏଡିଟ୍ କରିପାରିବନି ଯଦି କମାଣ୍ଡ ନ ଜାଣିଛି। So it is less secure, it is more secure. For example, ମୋର ଗୋଟେ ସାଙ୍ଗର ମୋ ଉପରେ ରାଗ ଅଛି। ସେ ଆମ ଘରକୁ ଆସିଲା, ମୁଁ ଜାଣିନି ସେ ମୋ ଉପରେ ରାଗିଛି ବୋଲି। ସେ ଆମ ଘରକୁ ଆସିଲା, ମୋ କମ୍ପ୍ୟୁଟର ବସିଲା। ସେଠୁ ମୁଁ ତା ପାଇଁ ଯାଇଛି ଜୁସ୍ ଗ୍ଲାସ୍ ଆଣିବା ପାଇଁ। ଜୁସ୍ ଆଣି ତାକୁ ଦେଲା ବେଳକୁ ସିଏ କ'ଣ କରିଛି, କମ୍ପ୍ୟୁଟର ଅନ୍ କରିକି ମୋ ଫଟୋ ଡିଲିଟ୍ ମାରିଦେଇଛି। ଓକେ, କାରଣ ୱିଣ୍ଡୋଜରେ ସବୁ କିଛି ସେ ସର୍ଚ୍ଚ ମାରିଦେଲା, ହୋମ୍ ଫଟୋଜ କୋଉଠି ଅଛି, ହୋମ୍ ଫଟୋଜ ପାଇଗଲା, ସେ ଫୋଲ୍ଡରକୁ ଡିଲିଟ୍ ମାରିଦେଲା, ସବୁ ଫଟୋ ମୋର ଡିଲିଟ୍ ହେଇଗଲା। କିନ୍ତୁ ଯଦି ମୁଁ ୟୁନିକ୍ସ କି ଲିନକ୍ସ କି ଡସ୍ ଲୋଡ୍ କରିଥାନ୍ତି, ସେ ଡିଲିଟ୍ କରିପାରିନଥାନ୍ତା, କାରଣ ତାକୁ ପ୍ରତିଟି ଷ୍ଟେପ୍ରେ କମାଣ୍ଡ ମାଗିଥାନ୍ତା। ସେ କମ୍ପ୍ୟୁଟର ଖୋଲିବା ପାଇଁ କମାଣ୍ଡ ଦରକାର। ସେ ମୋତେ ପଚାରିଥାନ୍ତା, "ଆରେ ଆଶିଷ, ଏ କମାଣ୍ଡଟା କ'ଣ?" ମୁଁ ତାକୁ କହିଥାନ୍ତି, ଏଇ କମାଣ୍ଡଟା ୟୁଜ୍ କଲେ କମ୍ପ୍ୟୁଟର ଖୋଲିବ। ସେ ତାପରେ ଯେତେବେଳେ ଡିଲିଟ୍ କରିବା, ଡିଲିଟ୍, "ଆରେ ଆଶିଷ, ଡିଲିଟ୍ କରିବା ପାଇଁ କମାଣ୍ଡ କ'ଣ?" ମୁଁ ତାକୁ ପଚାରିଥାନ୍ତି, "ଆରେ କ'ଣ ଡିଲିଟ୍ କରିବୁ, ମୋତେ ପଚାର ଆଗ।" ସୋ ଡିଲିଟ୍ କରିବାକୁ ବା କୌଣସି ଏଡିଟ୍ କରିବାକୁ କମାଣ୍ଡ ଦରକାର ହେଇଥାନ୍ତା, କିନ୍ତୁ ଏଠି କୌଣସି କମାଣ୍ଡ ଦରକାର ନାହିଁ, ଆମେ ଇଜିଲି ଡିଲିଟ୍ କରିଦେଇପାରିବା। So it is less secure, it is more secure. ୟାର ଏକ୍ଜାମ୍ପଲ ହେଲା ୱିଣ୍ଡୋଜ, ମ୍ୟାକ୍, ଆଣ୍ଡ୍ରଏଡ, ୟାର ଏକ୍ଜାମ୍ପଲ ସବୁ। ୟାର ଏକ୍ଜାମ୍ପଲ ହେଲା ୟୁନିକ୍ସ, ଡସ୍। ଡସ୍ ର ଫୁଲ ଫର୍ମ ଜାଣିଥିବ, disk operating system. So this is all. So ଆମେ ଆଜି ମେନଲି ପଢ଼ିଲେ ଇଣ୍ଟରଫେସ୍, OS ର ଇଣ୍ଟରଫେସ୍ କେତେ ପ୍ରକାର ଅଛି। ଗୋଟେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଗୋଟେ କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ଗ୍ରାଫିକାଲ ମାନେ ଯୋଉଠି ଗ୍ରାଫିକ୍ସ ୟୁଜ୍ କରାହଉଛି, କମାଣ୍ଡସ୍ ୟୁଜ୍ କରାହଉଛି କମ୍ୟୁନିକେସନ କରି, ସେଟା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କୁହାଯାଏ। ଆଉ ଯୋଉଠି କମାଣ୍ଡ ୟୁଜ୍ କରାହୁଏ, କେବଳ କମାଣ୍ଡ ୟୁଜ୍ କରାଯାଏ, ତାକୁ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ କୁହାଯାଏ। ଏଥିରେ ପ୍ରତିଟି ଜିନିଷ କରିବା ପାଇଁ କମାଣ୍ଡ ମନେ ରଖିବାକୁ ପଡ଼ିବ, କିନ୍ତୁ ଏଥିରେ କମାଣ୍ଡ ମନେ ରଖିବାକୁ ପଡ଼ିବ ନାହିଁ, ଆମେ ଇଜିଲି କାମ କରିଦେଇ ପାରିବା।
ଯେହେତୁ ଏଥିରେ କିଛି ମନେ ରଖିବାକୁ ପଡ଼େ ନା, ଆମେ ଇଜିଲି କାମ କରିଦେଇ ପାରିବା। It is easy to learn and use, it is difficult to learn and use. Take the example of two interactions like television and radio. Obviously ତମେ କୋଉଟା ଦେଖିବା ଇଣ୍ଟରେଷ୍ଟ ଆସିବ, ତମେ କୋଉଟା ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗିବ? ଟେଲିଭିଜନ, କାରଣ ସେଥିରେ ଗ୍ରାଫିକ୍ସ ଆସୁଛି, ତା ସହିତ ଆମେ ଦେଖିପାରୁଛୁ, ଶୁଣିପାରୁଛୁ, ସବୁ କରିପାରୁଛୁ। କିନ୍ତୁ ରେଡ଼ିଓରେ ଆମକୁ ସବୁ ଜିନିଷ ଇମାଜିନ୍ କରିବାକୁ ପଡ଼ିବ। ଏଇ ସେ କୌଣସି ସ୍କୋର ବୋର୍ଡ଼ କହୁଥିବ ଯେ ବାଉଣ୍ଡ୍ରିକୁ ବଲ୍ ଯାଉଛି, ସୋ ଆମକୁ ଇମାଜିନ୍ କରିବାକୁ ପଡ଼ିବ ଯେ ହଁ, ଲଙ୍ଗ ଅନ୍ରେ ବାଉଣ୍ଡ୍ରିକୁ ବଲ୍ ଯାଉଛି, ଇମାଜିନ୍ କରି କରିବାକୁ ପଡ଼ିବ। ସୋ ଏଠି ସେ ଇମାଜିନେସନ୍ ବା ସେଇ କମାଣ୍ଡସ୍ ମନେ ରଖିବାକୁ ପଡ଼ିବ। କିନ୍ତୁ ଏଇଟା this is easier to learn and it is much more user friendly, ବହୁତ ୟୁଜର ଫ୍ରେଣ୍ଡଲି, ଯେମିତି TV user friendly than the radio, କାରଣ ରେଡ଼ିଓରେ ଆମକୁ କିଛି ଦେଖାଯାଉନି। ଏଠି ବି ସେମିତି ଅନ୍ କଲା ପରେ ଦେଖାଯାଉନଥିବ, ଆମକୁ କମାଣ୍ଡ ଏଣ୍ଟର କଲେ ଆମେ କିଛି ପାଠ ପଢ଼ିପାରିବା। ଏଇଟା ଲେସ୍ ସିକ୍ୟୁର, ଏଇଟା ମୋର୍ ସିକ୍ୟୁର, କାରଣ ଏଥିରେ ପ୍ରତିଟି ଜିନିଷ କରିବା ପାଇଁ କମାଣ୍ଡ ଦରକାର, ତେଣୁ ଏଇଟା ମୋର୍ ସିକ୍ୟୁର ରହିବ। ୟାର ଏକ୍ଜାମ୍ପଲ ହେଲା ୱିଣ୍ଡୋଜ୍, ଯୋଉଟା ଆମ କମ୍ପ୍ୟୁଟର, ନର୍ମାଲ କମ୍ପ୍ୟୁଟର ପିସିରେ ୟୁଜ୍ କରାଯାଏ, ମ୍ୟାକ୍, ଯୋଉଟା ଆମର ମ୍ୟାକ୍ OS use କରାଯାଏ ଆପେଲ କମ୍ପ୍ୟୁଟର ସିଷ୍ଟମରେ, ଆଉ ଆଣ୍ଡ୍ରଏଡ୍ ଆମ ମୋବାଇଲରେ ୟୁଜ୍ କରାଯାଉଛି। ଏଥିରେ ୟୁନିକ୍ସ ଆଉ ଡସ୍ ଇନବିଲ୍ଟ ପ୍ରାୟ ସବୁ କମ୍ପ୍ୟୁଟର ଥାଏ, ତମେ ଚାହିଁଲେ ଦେଖିପାରିବ। ରନ୍କୁ ଯାଇକି ଯଦି କମାଣ୍ଡ ମାରିବ, କମ୍ପ୍ୟୁଟର ତଳେ ଆମର ରନ୍ ବଟନ୍, ଷ୍ଟାର୍ଟ ବଟନ୍ ଥାଏ, ଷ୍ଟାର୍ଟରେ କ୍ଲିକ୍ କରିବ, ରନ୍ ଆସିବ। ରନ୍ରେ CMD ମାରିକି ଏଣ୍ଟର ମାରିବ। CMD ମାରି ଏଣ୍ଟର ମାରିଲେ ଆମର ଡସ୍ ପ୍ରମ୍ପ୍ଟଟା ଖୋଲିବ ବା ଡସ୍ ଅପରେଟିଂ ସିଷ୍ଟମଟା ଖୋଲିଯିବ। ତମେ ଚାହିଁଲେ ଡସ୍ କମାଣ୍ଡ ୟୁଜ୍ କରିପାରିବ ଯଦି ତମେ ଜାଣିଥିବ। So this is all about today's class. So in this class we learned about what is the difference between the CLI and GUI, ଦିଟା ଇଣ୍ଟରଫେସ୍ କେମିତି କାମ କରେ। Thank you very much. ଯଦି କିଛି ଡାଉଟ୍ ରହିଲା, ତୁମମାନେ ମୋତେ କମେଣ୍ଟ ଦେଇପାରିବ ଆଉ ପଚାରିପାରିବ। Thanks a lot.